ରାଜ୍ୟରେ ବଦଳିଲା ସରକାର, ଧୀରେ ଧୀରେ ପୁରୁଣାଙ୍କ କାରନାମା ଆସୁଛି ପଦାକୁ। ନହଳା ଗାଁରେ ଆସିଲା ସାଂଘାତିକ ଅଭିଯୋଗ, ମୋ କୁଡ଼ିଆ ଯୋଜନା ନାଁରେ ଖାଇଦେଲେ 45,000 ଟଙ୍କା। ଖବର ପ୍ରସାରଣ ପରେ ଚିହିଁକି ଉଠିଛନ୍ତି ନେତା ଓ ବିଭାଗୀୟ ଅଧିକାରୀ।
ଅଭିଯୋଗ କ'ଣ ବାପା, ଆମର ତ ଏଇ ଘର ଆସିଥିଲା, ସେଠୁ ଘର ଯାଇକି ଆମେ ପାଇନୁ। ସେ କହନ୍ତି ମାନେ 45,000 ତମେ ନେଇଛ, ଏକଥା କୁହନ୍ତି। ଆମେ ମାନେ ଖାତାକୁ ଆମର 5 ପଇସା ଆସିନି। କିଏ ଖାଇଛି ଅବଶ୍ୟ ତା ଭିତରେ ଯାହା ଖାଇଥିବେ ନା ସେ ଭିଏଲଡବ୍ଲ୍ୟୁ ସାର୍ ଜାଣିଥିବେ, ମାନେ ସରପଞ୍ଚ ଜାଣିଥିବେ, ଆଉ ଆମେ କ'ଣ ସେଟା କହିପାରିବୁ? ସେ ତା ଭିତରେ ସେ ଯାହା କରିଥିବେ ନା। ପଇସା ଯେ ଆସିଲା, ଆମେ ତ ଘର ତୋଳିଲୁ, ପଇସା କ'ଣ ହେଲା? ଆମେ କ'ଣ ଖାଇଗଲୁ ନା କ'ଣ କଲୁ? ଘର ତ ଆମର ଆସିନି ନା।
ସୂଚନା ମୁତାବକ, ସତ୍ୟବାଦୀ ବ୍ଲକ ନହଳା ଗାଁରେ ମେଘି ବେହେରାଙ୍କୁ ମିଳିଥିଲା ମୋ କୁଡ଼ିଆ ଯୋଜନାରେ 45,000 ଟଙ୍କା। ହେଲେ ତାକୁ ଆତ୍ମସାତ କରି ଚୁପ୍ ବସିଛନ୍ତି ଭିଏଲ୍ଡବ୍ଲ୍ୟୁ ଓ ସରପଞ୍ଚ। ତେବେ ଏଠି ପ୍ରଶ୍ନ ଉଠେ, ଯଦି ଜିଓ ଟ୍ୟାଗିଂର ଘରର ଫଟୋ ଉଠାଯିବା ପରେ ଆସିଥାଏ ସରକାରୀ ଟଙ୍କା, କେଉଁ ମିଥ୍ୟା ଫଟୋ ଉଠାଇ ସରକାରୀ ବାବୁମାନେ ଆଣିଥିଲେ ଟଙ୍କା ଏବଂ ମେଘି ବେହେରାଙ୍କୁ ଦେଇଥିଲେ 45,000 ଟଙ୍କା?
ଘର କୁହନ୍ତି ଆସିଥିଲା ଭଳିଆ, କିନ୍ତୁ ବିଲ୍ ଦେଖେଇଲା ଆସିକି କମ୍ପ୍ୟୁଟର ଦେଖେଇଲା, କହିଲେ ତମେ 45,000 ଘର ନେଇକି କରିଛ। ଦେଖିଲା ସେ ଆଜ୍ଞା ଟଙ୍କାଟେ ପଇସା ବି ଆମ ଖାତାକୁ ଆସିନି କି ଆମେ ଜାଣିନୁ ଆଜ୍ଞା। ପଇସା ଆଜ୍ଞା କୁହନ୍ତି ତମେ ନେଇଯାଅ ବୋଇଲା, ଦେଖିଲା ସେ ଆମ ଟଙ୍କାଟେ ଆସୁନି କି ଇଏ ଭିଏଲଡବ୍ଲ୍ୟୁ ସାର୍ କହିଲେ କମ୍ପ୍ୟୁଟର ଶୋ କରୁଛି ତମର ଆଣିଛ ବୋଲି। କହିଲେ ଆମେ କହିଲୁ ଯେଉଁ ପଞ୍ଚାୟତ ଆମର ଯିଏ ପିଏନ୍ ଅଛି ତାଙ୍କୁ ପଚାରିଲେ କି ସାର୍ ତମେ ତ ସୋରିଷ ପଡ଼ିଲେ ଜାଣିଥିବ ସାର୍, ଆମେ ଘର ତମେ ଜାଣିଥିବ ନା ନାଇଁ? ପଞ୍ଚାୟତ ପିଏନ୍ କହିବାରୁ କହିଲେ ସେଇଟା କ'ଣ ଅଛି ଆମେ ଜାଣିପାରୁ। ଆମର ହେଲା ମଳମୂତ୍ର କରିବା କଥା, ଆମ ସାର୍କୁ ମଳମୂତ୍ର କରିବା ବୋଲି ଆମେ ମାନେ ଲେଖିଦେବେ ତାଙ୍କୁ ଦେଇଦେବୁ, ସିଏ କ'ଣ କରିବେ କରିବା କଥା ସେମାନେ ବୁଝିବେ। ଆମେ ପଇସା କ'ଣ ହେଲା ଆମେ ଜାଣିପାରିବୁ। ପଞ୍ଚାୟତ ପିଏନ୍ କହିଲି, ପଞ୍ଚାୟତ ପିଏନ୍ ଉତ୍ତର ଆମକୁ ଏ କଥା କହିଲେ। ପଞ୍ଚାୟତ ଗଲାଥରକ ଅଶୋକ ଆଜ୍ଞା ଥିଲା, 12-13 ମସିହାରେ ଅଶୋକ ଥିଲେ ଆଜ୍ଞା। ତାଙ୍କୁ ପଚାରିବାରୁ ସିଏ କହିଲେ 45ଟା ଫାଇଲ୍ ମୁଁ ତିଆରି କରି ରଖିଥିଲି, ପୂର୍ବତର ସରପଞ୍ଚ ଥିଲେ। ତା ପାଖ ସରପଞ୍ଚକୁ ପଚାରିଲି, ମୁଁ କହିଲି ଭାଇ ତମେ ଆଉ ଗୋଟେ ସରପଞ୍ଚ ଆସିଲେ, ତାଙ୍କୁ ପଚାରିଲି, ମୁଁ କହିଲି ତମେ କେମିତି ଫାଇଲ୍ଟା କ'ଣ କଲେ? ନା ବୋକା, ମୋତେ ଫାଇଲ୍ଟା କେମିତି ମୁଁ ରଖିଲି କେମିତି, ଫାଇଲ୍ଟା ତ ଭିଏଲଡବ୍ଲ୍ୟୁ ରହିବ, ସବୁ ଚାବିଟା ରହିଲା, ଆଉ ମୁଁ ବ୍ଲକରେ ଡିପୋଜିଟ୍ କଲି କେମିତିଆ? ତେଣୁକରି ଏମିତି କରିକି ଆଜ୍ଞା ପଇସା ଆମେ ଟଙ୍କାଟା ବୋଉଙ୍କ ଖାତାକୁ ଆସିନି କି ଘର ଆଜ୍ଞା ଟୋଟାଲି ଆମେ ଏ ପଇସାରେ ଆସିନି କି ଘର କ'ଣ ଭଲ ମନ୍ଦ ଜାଣିନୁ କିଛି।
ଦେଖାଯାଉ ମେଘି ବେହେରାଙ୍କୁ କେବେ ମିଳୁଛି ନ୍ୟାୟ। Bureau report, Awaaz media.